ନବରାତ୍ରିରେ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଉପବାସ କରିପାରୁନାହାନ୍ତି, କ'ଣ ଆପଣ ଖାଇପାରିବେ ଯେମିତିକି ଆପଣଙ୍କର ବ୍ରତ ଭାଙ୍ଗିବନି? ଆମେ ବ୍ରତ ଉପବାସରେ ରହିବା ମାନେ ଆମେ ଯେତେବେଳେ ରାଇସ୍କୁ ବନ୍ଦ କରିଥାଉ, ଆମେ କାର୍ବୋହାଇଡ୍ରେଟ୍ କେଉଁଠୁ ପାଇପାରିବା? ଶାଗୁରୁ। ଶାଗୁରୁ ଆପଣ ଇକ୍ୱାଲ୍ ଆମାଉଣ୍ଟର କାର୍ବୋହାଇଡ୍ରେଟ୍ ପାଇପାରିବେ ଯେଉଁଟା ଆପଣ ଭାତରୁ ପାଉଛନ୍ତି। ଆପଣ ଚାହିଁଲେ ସେଇ ଭାତରୁ କ୍ଷୀରି କରିକି ମଧ୍ୟ ଖାଇପାରିବେ। ସେଥିରେ କ୍ଷୀର, ଚିନି ବା ଗୁଡ଼, ବା ଯେଉଁମାନେ ଚିନି ଗୁଡ଼ ଖାଉନାହାନ୍ତି କି ଡାଇବେଟିକ୍ ପେସେଣ୍ଟ, ସେମାନେ ଟିକେ ସୁଇଟନର୍ ଆଡ଼୍ କରିକି, ନଟ୍ସ ପକେଇକି ସେମାନେ କ୍ଷୀରି କରିକି ବି ଖାଇପାରିବେ। ଦଲିଆ କ୍ଷୀରି କରିପାରିବେ, ଓଟ୍ସର କ୍ଷୀରି କରିପାରିବେ, ଶାଗୁରୁ ମଧ୍ୟ ଆପଣ କ୍ଷୀରି କରିପାରିବେ ବା ଉପମା, ଖିଚିଡ଼ି। ଆପଣ ମୁଗ ଦଲିଆର ଖିଚିଡ଼ି କରି ଖାଇପାରିବେ, ଆପଣ ଶାଗୁଦାନାର ଖିଚିଡ଼ି କରି ଖାଇପାରିବେ ବା ଓଟ୍ସର ଉପମା କରିକି ଆପଣ ଖାଇପାରିବେ। ଗୋଟେ ଟାଇମ୍ ଆପଣ ସଫିସିଏଣ୍ଟ ଫଳ ଖାଇବା ପାଇଁକି ଚେଷ୍ଟା କରିବେ। କାକୁଡ଼ି, ବ୍ରତ ଉପବାସରେ ଆପଣ ସାଲାଡ଼ ହିସାବରେ କାକୁଡ଼ି ଖାଇପାରିବେ।